ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ତୃତୀୟ ଭାଗ ଦେଖେଇବି। ଆଉ କହିଥିଲି ଆପଣଙ୍କୁ ଦୀପ କେଉଁଠୁ ଆସିଲା, ପାତାଳପୁରକୁ କେମିତି ଗଲା, କେଉଁ ମନ୍ଦିରକୁ ଆସିଲା। ଦେଖନ୍ତୁ, ଏଇଟା ସିଧାସଳଖ ଆପଣ ଦେଖିପାରିବେ। ଶୂନ୍ୟ ମନ୍ଦିର ବାଁ ପଟେ ଲେଖା ଭୀମ ଭୋଇଙ୍କର ଲେଖା ହେଇଛି, ଡାହାଣ ପଟେ ବି ଲେଖା ଅଛି। ଦେଖନ୍ତୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଭୀମ ଭୋଇ ଲେଖିଛନ୍ତି। ତା ଭିତରେ ମନ୍ଦିର ଅଛି। ଅନନ୍ତ ଶୟନରେ ନାରାୟଣ ଶୋଇଛନ୍ତି। ଦେଖନ୍ତୁ, ଅନନ୍ତ ଶୟନରେ ନାରାୟଣ ଅଛନ୍ତି। ଆଉ ଇଏ ଅଲେଖ ମହିମା ବାବା। ଦେଖନ୍ତୁ, ଏଇଠୁ ଦୀପ ଲଗେଇକି ଯିବେ ଭିତରକୁ। ଆପଣଙ୍କୁ ଡାଇରେକ୍ଟ ଦ୍ୱିତୀୟ ଭାଗରେ ଦେଖେଇଥିଲେ, ଏ ତୃତୀୟ ଭାଗରେ ଦେଖନ୍ତୁ ଦୀପ କେମିତି ଲାଗିକି ଯାଉଛି। ଆପଣମାନଙ୍କୁ କହିଲି ତ ଦୀପ ଦେଖିଲେ। ଦେଖନ୍ତୁ, ପୁରା ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି। ଆଉ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ବାବା ବର୍ତ୍ତମାନ ବାହାରିବେ, ଦୀପ ଲଗେଇକି ଯିବେ ବାହାରକୁ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି। ଦୀପ ଲଗେଇକି ପାତାଳ ପୁରକୁ ଯିବେ। ଦେଖନ୍ତୁ, ୟା ପରେ ଆପଣଙ୍କୁ ଦେଖେଇବି ପାଖରେ ଥିବା।